ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ଦେବୀ ଆଗେ କହି, ରୁଦ୍ର ରହିଲେ ଆତ୍ମା ଧ୍ୟାଇ। ମନେ ଚିନ୍ତନ୍ତି ବିଶ୍ୱନାଥ, ନ ପୁଣ ହୁଏ ବିପରୀତ। ମୋ ପତ୍ନୀ ପିତା ଘରେ ଗଲେ, ପ୍ରାଣ ଏ ନ ରଖିବ ଭଲେ। ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ଏମନ୍ତ ଚିତ୍ତେ ଚିନ୍ତି ହର, କେବେ ହେଁ ନୁହେଁ ମନ ସ୍ଥିର। ଚିନ୍ତା ବିକଳେ ବିଶ୍ୱପତି, ନିଜ ଗଣଙ୍କୁ ଚିତ୍ତେ ଚିନ୍ତି। ଏହାର ସଙ୍ଗେ ଥିବି ମୁହିଁ, ରୁଦ୍ରଗଣଙ୍କୁ ସଙ୍ଗେ ନେଇ। ଏମନ୍ତେ ଚିନ୍ତା କରୁ କରୁ, ଦେବୀ ଉଠିଲେ ନିଜ ଘରୁ। ନୟନ ପୁରେ ଅଶ୍ରୁଜଳ, କେବେ ହେଁ ନୁହେଁ ମନ ସ୍ଥିର। ଶରୀର କମ୍ପେ ଦୁଃଖ ଚିତ୍ତେ, କଦଳୀ ବନ ଯେହ୍ନେ ବାତେ। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଅଧର। ଅଧୋବଦନେ ମନ ଦୁଃଖୀ, ଉଠିଲେ ଆସନ ଉପେକ୍ଷୀ। ଧୀରେ ଚଳନ୍ତେ ରୋଷ ଭରେ, ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଯାନ୍ତେ, ପଥେ ଚଳନ୍ତି ବିଶ୍ୱନାଥେ। ଶତ ସହସ୍ର ରୁଦ୍ରଗଣ, ନିକଟେ ମିଳିଲେ ତକ୍ଷଣ। ବୃଷଭ ଚଢ଼ି ବିଶ୍ୱନାଥ, ଗଣେ ଧାଇଁଲେ ଯୂଥ ଯୂଥ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖ ତୁ ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି, ନନ୍ଦୀ ଚଳିଲେ ଗଣ ନେଇ। ଅମ୍ବିକା ତୁଲେ ନାରୀ ଯୂଥ, ମିଳିଲେ ଉପାୟନ ହସ୍ତ। କନ୍ଦୁକ ଦର୍ପଣ ଅମ୍ବୁଜ, ଶ୍ୱେତାତ ପତ୍ର ଶ୍ୱେତ ଧ୍ୱଜ। ବ୍ୟଜନ ପୁଷ୍ପ ମାଳା ଘେନି, ସଙ୍ଗତେ ଗୀତ ନାଦ ଧ୍ୱନି। ଦୁନ୍ଦୁଭି ଶଙ୍ଖ ଭେରୀ ନାଦେ, ସମୀପେ ମିଳିଲେ ଆନନ୍ଦେ। ଅଧୋବଦନେ ଦେବୀ ଯାନ୍ତେ, ପଥେ ମିଳିଲେ ବିଶ୍ୱନାଥେ। ଧୂମ ବ୍ୟାପିତ ଯଜ୍ଞଶାଳେ, ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି, ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞ ସଭାର ନାନା ବିଧି, ଯେ ଦ୍ରବ୍ୟ ଯେଉଁ ଭାଣ୍ଡେ ସିଦ୍ଧି। ମନ୍ତ୍ର ଆହୁତି ହୋମ ବଳେ, ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତି କୋପଚିତେ, ସେ ଯଜ୍ଞେ ଅଛନ୍ତି ସମସ୍ତେ। ସତୀ ବଚନେ କୋପ ବହି, ସମୀପେ ନ ରହିଲେ କେହି। ଭଗିନୀ ଗଣ ମାତୃତୁଲେ, ସତୀର ସମୀପେ ମିଳିଲେ। ପ୍ରମୋଶ୍ରୁ କଣ୍ଠେ ଭଗ୍ନୀଗଣ, କୋଳେ ଧରନ୍ତି ଜଣେ ଜଣ। ସୋଦର ଅର୍ଥେ ପ୍ରଶ୍ନ କଲେ, ସର୍ବମଙ୍ଗଳ ପଚାରିଲେ। ଉତ୍ତମ ବିଧି ପୂଜା ଦ୍ରବ୍ୟ, ସମୀପେ ଆଣି ଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି, ସେ ପ୍ରଜାପତିର ଘରଣୀ। ସତୀ ସମୀପେ ଆଣି ଦେଲେ, ତା ଦେଖି ସତୀ କୋପ କଲେ। ପିତାର ଅନାଦର ଦେଖି, ଭୟେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ, ମନେ ବସିଲା ମହାରାଗ। ଈଶ୍ୱର ପଣ ନ ଗଣିଲା, ଅବହେଳିତ କର୍ମ କଲା। ସଭାରେ ଯେତେ ଲୋକ ଥିଲେ, ସତୀକୁ କେହି ନ ଗଣିଲେ। ପିତା ଅବଜ୍ଞା କର୍ମ ଦେଖି, କୋପେ କମ୍ପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ, ନିବାସ ଭୂତ ଗଣ ମାଝେ। ପିତାର ଅନାଦର ଜାଣି, କୋପେ ବୋଇଲେ ଉଚ୍ଚେ ବାଣୀ। ଦେବ୍ୟୁବାଚ। କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ଯାହାର ପ୍ରାୟ ଇହଲୋକେ, ନ ଦେଖି ଆତ୍ମା ଅତିରେକେ। ସ୍ୱାମୀ ମୋହର ସର୍ବପ୍ରିୟ, ଜଗତ ମଧ୍ୟେ ଯେତେ ଦେହ। ଯେ ରୁଦ୍ର ସର୍ବ ଆତ୍ମା ହୋଇ, ମିତ୍ର ବୈରୀ ତାଙ୍କ ନାହିଁ। ଯେ ସେ ଅଶେଷ ଜନ ଗୁରୁ, ତାହାଙ୍କୁ ତୁହି ନିନ୍ଦା କରୁ। ଦେଖ ଏ ସଂସାର ବେଭାରେ, ଯେ ସାଧୁ ଜନ ହିଂସା କରେ। ଅନେକ ଦୋଷ କରିଥିଲେ, ସାଧବେ ନ ଧରନ୍ତି ଭଲେ। ସାଧୁ ଜନଙ୍କ ପ୍ରାୟ ହୋଇ, ରୁଦ୍ର ବିଷୟେ କୋପ ବହି। ଯେଣୁ ବୋଲାଉ ପ୍ରଜାପତି, ସେ ଗର୍ବେ ନିନ୍ଦୁ ପଶୁପତି। ଏ ନୁହେଁ ମହାତ୍ମାଙ୍କ କର୍ମ, ଗର୍ବେ ହୋଇଲୁ ମତି ଭ୍ରମ। ଯେବେନି ଅକ୍ଷର ଉଚ୍ଚାରେ, ମନରେ ଶିବ ନାମ ଧରେ।
ଜପଇ ଯେବେ ହୃଦଗତେ, ପାପ ନ ରହେ ତାର ଗାତ୍ରେ। ଯାହାର ନାମ ଏ ଜଗତେ, ସର୍ବମଙ୍ଗଳ ବହୁମତେ। ତୋର ଜନନୀ ପାପ ସିନ୍ଧୁ, ଅଶିବ ହୋଇ ଶିବ ନିନ୍ଦୁ। ତୋହର ଜନ୍ମ ମୋର ଦେହି, ହୋଇଲା ପୂର୍ବ ପାପ ବହି। ସ୍ୱାମୀ ନିନ୍ଦନ ଦୁଃଖ ସହି, ଏ ଦେହ ନ ଧରିବି ମୁହିଁ। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚଇ ଦୁଃଖ ସୁଖେ, ଅନ୍ତେ ସେ ପଡ଼ଇ ନରକେ। ମୈତ୍ରେୟ ଉବାଚ। ଏମନ୍ତ ଦକ୍ଷ ଆଗେ କହି, କୁଣ୍ଡ ଉତ୍ତର ଦିଗେ ଯାଇ। ଯୋଗ ଧାରଣା ଆଗମନେ, ବସିଲେ ନିଶ୍ଚଳ ଆସନେ। ସ୍ୱାମୀର ଅପମାନ ଅର୍ଥେ, ପିତା ଅନାଦର ନିମନ୍ତେ। ପୀତବସନ ପରିଧାନ, ସୁଜଳେ କରି ଆଚମନ। ହୃଦରେ କଳ୍ପି ମହାଶୂନ୍ୟ, ପବନ ମୂଳ ଲିଙ୍ଗ ସ୍ଥାନ। ନାଭି କମଳେ ସୁନିଶ୍ଚଳେ, ପ୍ରାଣ ଧାରଣ ଯୋଗ ବଳେ। ସମାନ ପ୍ରାଣ ତାର ଦେହି, ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ। ହୃଦୟ ପ୍ରାଣ ସଙ୍ଗେ ଥୋଇ, କଣ୍ଠ ଲଲାଟ ଚକ୍ର ଦେଇ। ଭୂମଧ୍ୟେ ସ୍ଥାପି ଅନୁମାନେ, ଯୋଚିଲା ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀଠାରେ ସେ ଧ୍ୟାନ କରି, ଯୋଗ ଅନଳେ ଜ୍ଞାନ ଭରି। ମୂର୍ଦ୍ଧନି ଭେଦି ତତକ୍ଷଣ, ଶୂନ୍ୟେ ମିଳିଲା ଦଶ ପ୍ରାଣ। ସତୀ ମରଣ କର୍ମ ଚାହିଁ, ଦେବେ ଯେତେକ ଥିଲେ ରହି। ଭୂମି ଗଗନେ ଯେବା ଥିଲେ, ହାହା ଶବଦ ଉଚ୍ଚେ କଲେ। ଦେଖ ଏ ଦେବ ଦେବ ନାରୀ, କି ଅପମାନେ କୋପ କରି। ପ୍ରାଣ ଛାଡ଼ିଲା ଯଜ୍ଞ ଘରେ, ପିତାର ମାନ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି, ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କ ପତି ଏ ବୋଲାଇ, ଅନ୍ୟାୟ କଲା ଗର୍ବ ବହି। ନିଜ ଦୁହିତାର ବଚନେ, ଯତ୍ନ ନ କଲା କୋପ ମନେ। ଏ ନୁହେଁ କାହାର ବେଭାର, ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ କହୁ ଜନେ, ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି, ନନ୍ଦିକେଶ୍ୱର ବୀରମଣି।
ରୁଦ୍ରଗଣଙ୍କୁ ସଙ୍ଗେ ନେଇ ବେଗେ ଧାଇଁଲା ରୋଷ ହୋଇ। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେଖି ଭୃଗୁ ମୁନି ଘୃତ ଆହୁତି କରେ ଘେନି। ଯଜ୍ଞଘ୍ନ ନାଶି ଯଜୁ ମନ୍ତ୍ରେ କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦିଅନ୍ତି ଅଗ୍ନିକୁଣ୍ଡେ ଅନଳ ଧୂମ ବର୍ଣ୍ଣ ପିଣ୍ଡେ। ମନ୍ତ୍ର ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ରୂପେ କୋପ ବହି। ରୁଦ୍ର ହା ବୋଲି ଦେବଗଣ ଅନଳ ଉଠିଲେ ତକ୍ଷଣ। ଅନଳ କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି। ଶବଦେ କମ୍ପଇ ମେଦିନୀ ତା ଦେଖି ବେଗେ ଦେବମୁନି। ବେଗେ ଧାଇଁଲେ ଶୂନ୍ୟ ମାର୍ଗେ କହିଲେ ସଦା ଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେ ବ୍ରହ୍ମମୁନିଙ୍କ ଚରଣେ ଆତ୍ମାର ନିସ୍ତାର କାରଣେ। କୃଷ୍ଣ ବିଷୟ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକାୟାं ଚତୁର୍ଥ ସ୍କନ୍ଧେ ସତୀମରଣେ ନାମ ଚତୁର୍ଥୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।